ଛତୁକୁ 30 ମିନିଟ୍ ଯାଏଁ ହଳଦୀ ପାଣିରେ ବୁଡ଼େଇକି ରଖିଲି ଆଉ ତାପରେ ତାକୁ ଷ୍ଟ୍ରେନ୍ କରିନେଲି ଆଉ 5ରୁ 10 ମିନିଟ୍ ଏମିତି ପାଣି ଝରିବାକୁ ଦେଲି। ଚାହିଁଲେ ଆପଣ ଘଣ୍ଟାଟେ ଯାଏଁ ବି ଷ୍ଟ୍ରେନ୍ କରିପାରିବେ। ଟାଇମ୍ର କମି ଅଛି, ଭିଡ଼ିଓ ବନେଇବାର ଅଛି, ସେଇ ଚକ୍କରରେ ମୁଁ କ'ଣ କଲି, ଟିକେ କାଟିନେଲି। ଆଉ ସେତିକି ଭିତରେ, ସେଇ 10-15 ମିନିଟ୍ ଭିତରେ ଟାଇମ୍ର ଉପଯୋଗ କରିବା ପାଇଁ ମୁଁ କ'ଣ କଲି, ପିଆଜ, ଲଙ୍କା ଆଉ ଟମାଟୋ କଟ୍ କରିନେଲି। ସେତିକି ଭିତରେ ଛତୁ ବି କଟ୍ କରି ନେଉଛି। ଯେଉଁ ସିମିଲାର ପିସ୍ରେ ଛତୁ ଗୁଡ଼ାକୁ କଟ୍ କରିଛି, ଯାହାଦ୍ୱାରା କି ସିଝିବାରେ ଇଜି ହେବ। କଢ଼େଇ ନେଲି, ଟିକେ ତେଲ ପକାଇଲି ଆଉ ତାକୁ ଟିକେ ଗରମ କଲି। ସେଥିରେ ଫୁଟଣ କରିବା ପାଇଁ ମୁଁ କ'ଣ କଲି, ଆଉ ଟିକେ ସୋରିଷ ତେଲ ଆଡ଼୍ କଲି, ତାକୁ ଟିକେ ବର୍ନ ହେବାକୁ ଦେଲି। ସେଥିରେ ଆଡ଼୍ କଲି ବିରି ଜାଇ, ତାପରେ ଜିରା ଆଉ ସୋରିଷ। ଯେତିକି ଫୁଟଣ ଅଛି ସେତିକି ଫୁଟଣ କରିବା ପରେ ସେଥିରେ ଆଡ଼୍ କଲି ହେଙ୍ଗୁ, ଯାହାକି ଟିକେ ଟେଷ୍ଟ ଦେବ। ଆଉ ତାପରେ କ'ଣ କଲି, ଗୋଟେ ଶୁଖିଲା ଲଙ୍କା ନେଲି। ଶୁଖିଲା ଲଙ୍କାକୁ ଫାର୍ଷ୍ଟରେ ପକାଇଥିଲେ ବି ହେଇଥାନ୍ତା। ଟିକେ ସମୟ ପରେ ମୁଁ କ'ଣ କଲି, ଟିକେ ଷ୍ଟର୍ କଲି ଆଉ ତାପରେ କ'ଣ କଲି, କଞ୍ଚା ଲଙ୍କା ଆଡ଼୍ କଲି। 2ଟାରୁ 3ଟା କଞ୍ଚା ଲଙ୍କା ନେଇଛି। ଆଉ ସେତିକି ଭିତରେ ମୁଁ କ'ଣ କରିବି, ପିଆଜ ଆଡ଼୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ନେଲି ଟମାଟୋ। କ'ଣ ପାଇଁ ବଡ଼ ବଡ଼ ପିସ୍ରେ ଟମାଟୋ କାଟିଥିଲି ଆଉ ଟମାଟୋଟାକୁ ମେଲ୍ଟ କରିବି। ଆଉ ତାପରେ ନେଲି ପିଆଜ, ତାକୁ ଷ୍ଟିର୍ ଫ୍ରାଏ କରିନେଲି। ଆଉ ଗୋଟେ ଜିନିଷ, ମୁଁ ସାଇମଲ୍ଟେନିୟସଲି କିଛି ଆଡ଼୍ କରିବିନି ଆଜି, ଅଦା ରସୁଣ ପେଷ୍ଟ ପରେ ଆଡ଼୍ କରିବି। ଏଥିରେ ଆଡ଼୍ କରିନେବି ଆମର ଛତୁ। କ'ଣ ପାଇଁ ଜଲ୍ଦି ଟାଇମ୍ରେ କରିବାର ଥିଲା ଛତୁ, ସେ ଇଜି we କରିବା ପାଇଁ ଏମିତି ମୁଁ ଶିଖାଉଛି, ମାନେ ଏମିତି ହିଁ କରେ ଜେନେରାଲି, ଯାହାର କି ଛତୁରୁ ପାଣିଟା ତ ବାହାରିବ ହିଁ, ପାଣିରେ ପଡ଼ିଥିଲା କହିଲେ। ଆଉ ଆମେ ପାଣିରେ ତ ପକାଇବା ଜରୁରୀ। କ'ଣ ପାଇଁ ସେଥିରେ ଥାଏ ବହୁତ ସାରା କୀଟାଣୁ ବା ଭୂତାଣୁ ବା କବକ ଟାଇପ୍ର ଜିନିଷଟା ଛତୁଟା। ତ ସେଥିପାଇଁ ତାକୁ ଟିକେ ଆମକୁ ସାନିଟାଇଜ୍ କରିବାକୁ ପଡ଼ିବ, ଆମ ଭାଷାରେ କହିବାକୁ ଗଲେ। ତ ସେଥିପାଇଁ ତାକୁ କ'ଣ କରିବା, ହଳଦୀ ଟିକେ ପକାଇକି ଭଲସେ ଗୋଳେଇ ନେଇଥିଲି। ତ ସେତିକି ଭିତରେ ଏବେ କ'ଣ କଲି, ଏମିତି ସାଇଡ଼କୁ କାଢ଼ିକି ପାର୍ଟିସନ୍ କରିକି ଅଦା ରସୁଣ ପେଷ୍ଟ ନେଲି। ସେଥିରେ ଟିକେ ତେଲ ନେଲି ଆଉ ତାକୁ ଅଦା ରସୁଣକୁ ତେଲରେ ଫ୍ରାଏ କରିନେଲି, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା ରହିବନି। ଆଉ ସେତିକି ଭିତରେ ଦେଖନ୍ତୁ, ଏବେ କ'ଣ ହେବ, ତେଲ ସହିତ ଆର ଛତୁର ପାଣିଟା ବି ବାହାରିବ, ମିକ୍ସ ହେଇଯିବ ଆଉ କିଛି ପ୍ରୋବ୍ଲେମ୍ ବି ହେବନି। ଆମକୁ ଭଜାର ବି ଟେଷ୍ଟଟା, ଫ୍ରାଇନେସ୍ଟା ଆସିଯିବ ଆଉ ଛତୁର ପାଣି ବି ଇଫେକ୍ଟ ପଡ଼ିବନି। ଏମିତି କଲେ ଆପଣଙ୍କୁ ଛତୁଟାକୁ ପୂର୍ବରୁ ସନ୍ତୁଳିବାକୁ ପଡ଼ିବନି ଆଉ କମ୍ ଟାଇମ୍ରେ ବହୁତ ସାରା ଜିନିଷ ହେଇଯିବ। ଆଉ ଛତୁର ପାଣି ବାହାରିକି ଛତୁ ଭଜାଟା ମିକ୍ସ ହେଇ ମାନେ ମୁଦା ହେବନି, ସେ ଛାଡ଼ି ଛାଡ଼ିକି ରହିବ, ଗୋଟେକୁ ଗୋଟେ ଛାଡ଼ିକି ରହିବ। ତ ସେଥିପାଇଁ ମୁଁ କ'ଣ କଲି, ଏଟାକୁ ଭଲସେ ଷ୍ଟିର୍ ଫ୍ରାଏ କରିନେବି। ଆଉ ତା ପୂର୍ବରୁ ମୁଁ ଏଥିରେ ଆଡ଼୍ କରିବି ମୋର ମସଲା ଯାହା ଯାହା ବି ଅଛି। ମୁଁ ନେଲି 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 2 ଟେବଲ୍ ସ୍ପୁନ୍ ରୁଚି ମସଲା, ଯେଉଁଟାକି ଗରମ ମସଲା। ତ ସେଇଟାକୁ ମୁଁ ଷ୍ଟିର୍ ଫ୍ରାଏ କରିନେଲି। ଆଉ ଏଥିରେ କ'ଣ କରିବି, ଟିକେ ଫ୍ରାଏ କରିକି 2ରୁ 3 ସେକେଣ୍ଡ, 3 ମିନିଟ୍ ଯାଏଁ କରିଲା ପରେ 2-3 ସେକେଣ୍ଡ ଏମିତି ଛାଡ଼ିଦେବି। ଆଉ ତାପରେ କ'ଣ କରିବି, ଘୋଡ଼ଣୀ ଦେଇକି ଏହାକୁ ସିଝିବାକୁ ଦେବି। ଛତୁଟା ଏଇଟା ବଟନ୍ ଛତୁ ତ ଜଲ୍ଦି ସିଝିଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ପାଳ ଛତୁ ହେଇଥାନ୍ତା, ତାଠୁ ବି କମ୍ ଟାଇମ୍ ଲାଗିଥାନ୍ତା। ତ ମୋତେ ପାଳ ଛତୁ ବହୁତ ପସନ୍ଦ। ତ ଏବେ କ'ଣ କରିବି ନା, ଘୋଡ଼ଣୀ ଢାଳିବା ପୂର୍ବରୁ ହିଁ ଯେତିକି ଟାଇମ୍ ମୋତେ ପାଣି ରଖିବାର ଅଛି, ସେଇ ଟାଇମ୍ରେ ହିଁ ମୁଁ କ'ଣ କରିବି, ଆଡ଼୍ କରିବି ଆମର ଲୁଣ। ଆଉ ତାପରେ ଟିକେ ଷ୍ଟିର୍ କରିକି ଆଉ ତାକୁ କଭର୍ କରିନେବି। ଲୁଣଟା ଫାଷ୍ଟରୁ ଆଡ଼୍ କଲିନି, କ'ଣ ପାଇଁ ମୁଦା ହେଇଯିବ, ମାନେ ଗୋଟେ ଟାଇପ୍ର ସଗିନେସ୍ଟା ଆସିଯିବ କହିକି କରିନଥିଲି। ଏବେ କ'ଣ କରିବି, ଏମିତି ଟିକେ ଫ୍ରାଏ କରିନେବି ଆଉ ତାପରେ ଘୋଡ଼ଣୀ ଢାଙ୍କିକି ଗୋଟେ 10-15 ମିନିଟ୍ ଏମିତି ହିଁ ଛାଡ଼ିଦେବି। ଆଉ ଖାଇବା ବି ତୁରନ୍ତ ସର୍ଭ କରିବିନି, ଗୋଟେ 15ରୁ 20 ମିନିଟ୍ ଏମିତି ହିଁ ତାକୁ ପାଣିଟାକୁ ଛତୁ ଭିତରେ ଆବଜର୍ଭ ହେବାକୁ ଦେବି ଆଉ ଥଣ୍ଡା କରିକି ସର୍ଭ କରିବି। ଗରମ ଗରମ ଏଇଟା ଖାଇଲେ ଏତେ ଖାସ୍ ଲାଗିବନି। ନେକ୍ସଟ ବ୍ଲଗ୍ରେ କିଛି ନୂଆ ସହିତ ଆସିବା।